ଦର୍ଶକ ବନ୍ଧୁ, ଯଦି ସକ୍ସେସ୍ରେ କିଛି ବି ଘାତ ପ୍ରତିଘାତ ନାହିଁ, ତାହେଲେ ସେ ସକ୍ସେସ୍ର କିଛି ବି ମୂଲ୍ୟ ନାହିଁ। ତ ଏଇ ରାଫେଲର କାହାଣୀ ଆରମ୍ଭ ହୋଇଥିଲା 2016 ମସିହା ସେପ୍ଟେମ୍ବର ମାସରୁ, ଯେତେବେଳେ ଫ୍ରାନ୍ସ ସହିତ ଆମର ଡିଲ୍ ହେଲା 59,000 କୋଟି ଟଙ୍କାର 36ଟି ରାଫେଲ ପାଇଁକା। ଏବଂ ଆଜି ଏଇ 36ଟି ରାଫେଲରୁ 5ଟା ରାଫେଲ ଆସିକରି ଇଣ୍ଡିଆରେ ପହଞ୍ଚିଯାଇଛି। ତ ତାର ପରର କାହାଣୀ କ'ଣ, ତା ପରର ସବୁ ଘଟଣା କ'ଣ, ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ତ ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ପାଖାପାଖି 4ଟା ସମୟରେ ଆମର ଏଇ ରାଫେଲ ଆସିକରି ଇଣ୍ଡିଆରେ ପହଞ୍ଚିଥିଲା ଏବଂ ଯେତେବେଳେ ଇଣ୍ଡିଆରେ ଆସିକରି ରାଫେଲ ପହଞ୍ଚିଲା, ସେତେବେଳେ ମୋଦି ଟ୍ୱିଟ୍ କରିଥିଲେ ସଂସ୍କୃତରେ ଏବଂ ସଂସ୍କୃତରେ ଟ୍ୱିଟ୍ କରିକିରି ଅଭିବାଦନ ଜଣାଇଥିଲେ। ତାପରେ ପରେ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରିଥିଲେ। ରାଜନାଥ ସିଂ ଟ୍ୱିଟ୍ କରିକିରି କହୁଛନ୍ତି ଯେ ଭାରତ ଭିତରକୁ 5ଟା ପକ୍ଷୀ ପଶି ସାରିଲେଣି ଏବଂ ସେମାନଙ୍କୁ ମୁଁ ଅଭିବାଦନ ଜଣାଉଛି। ତ ଏଇ ପ୍ରକାର କିଛି ଟ୍ୱିଟ୍ ମଧ୍ୟ ରାଜନାଥ ସିଂ କରିଥିଲେ। ଏହାପରେ ପରେ ଯେତେବେଳେ ରାଫେଲ ଇଣ୍ଡିଆର ସୀମା ଭିତରକୁ ଆସିଗଲା, ସେତେବେଳେ 2ଟା ସୁଖୋଇ ବିମାନ ମଧ୍ୟ ଯାଇଥିଲା ତାଙ୍କୁ ଗାଇଡ଼ କରିକିରି ଅମ୍ବାଲାକୁ ଆଣିବା ପାଇଁକା। ତ ଅମ୍ବାଲା ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ 144 ଧାରା ସେଠାରେ ଲାଗୁ କରାଯାଇଛି। କୌଣସି ପ୍ରକାର ଲୋକମାନେ ସେଠାର ଭିଡ଼ିଓ କିମ୍ବା ଫଟୋ ସେମାନେ ଉଠାଇ ପାରିବେ ନାହିଁ। ତ ଆପଣମାନେ ଚିତ୍ରରେ ଦେଖିପାରୁଛନ୍ତି, ଯେତେବେଳେ ରାଫେଲ ଆସିକରି ପହଞ୍ଚି ସାରିଲା, ସେତେବେଳେ ରାଫେଲ ଉପରକୁ ୱାଟର ଗନ୍ ମାଧ୍ୟମରେ ପାଣି ମାଡ଼ କରାଯାଇଥିଲା ଏବଂ ପାଇଲଟମାନଙ୍କୁ ସେଥିରୁ ବାହାରକୁ କଢ଼ାଯାଇଥିଲା। ପାଇଲଟମାନଙ୍କର ଗୋଟେ ସ୍ୱାସ୍ଥ୍ୟ ଚେକଅପ୍ ହେଇଥିଲା, ଗୋଟେ ନର୍ମାଲ ସ୍ୱାସ୍ଥ୍ୟ ଚେକଅପ୍ ହେଇଥିଲା ଆଉଟଡୋରରେ। ତ ରାଫେଲ ପହଞ୍ଚିଯିବା ପରେ ପରେ କିଛି ଦେଶ ଅଛନ୍ତି ଏମିତି, ଯେଉଁମାନଙ୍କର କି ଟେନସନ୍ ବଢ଼ିଯାଇଛି ଏବଂ ଯେଉଁମାନେ ଭାରତର ଶତ୍ରୁ ଦେଶ ଅଛନ୍ତି, ସେମାନଙ୍କୁ ଭାରତ ବର୍ତ୍ତମାନ କଡ଼ାରୁ କଡ଼ା ଜବାବ ଦେବା ପାଇଁକା ପଛେଇବ ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁକା ଗୋଟେ ଖୁସିର ସମୟ। ଆମର ରାଫେଲ ଆସିକରି ପହଞ୍ଚି ସାରିଲାଣି। ତ ଏଇଟା ସମସ୍ତ ଭାରତୀୟମାନଙ୍କ ପାଇଁକା, ମୋ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଖୁସିର ସମୟ ଯେ ଆମର ଯେଉଁ ରାଫେଲ ଆସିକରି ଭାରତରେ ପହଞ୍ଚି ଯାଇଛି, ସୁରୁଖୁରୁରେ ଆସିକି ପହଞ୍ଚି ଯାଇଛି। ତ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ସମସ୍ତଙ୍କୁ Happy Independence Day in advance ରହୁଛି। ନମସ୍କାର, ବନ୍ଦେ ମାତରମ୍।